କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେବାକୁ ଆସିଥିବା ବୃଦ୍ଧ ବୃଦ୍ଧା ରୋଗୀଙ୍କୁ ମଗାଯାଉଛି ଟଙ୍କା। ଟଙ୍କା ନଥିଲେ ଚିକିତ୍ସା ନାହିଁ। ଏ ଅଭିଯୋଗ ଆଣିଛନ୍ତି ବାରୁଅ ପଞ୍ଚାୟତର ସରପଞ୍ଚ ଗୋପୀନାଥ ମଲ୍ଲିକ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବାରୁଅ ପଞ୍ଚାୟତର ସରପଞ୍ଚ ଗୋପୀନାଥ ମଲ୍ଲିକ।
ମୁଁ ସରପଞ୍ଚ, ବାରୁଅ ଗ୍ରାମ ପଞ୍ଚାୟତ, ଗୋପୀନାଥ ମଲ୍ଲିକ। ସାର୍, ମେଡ଼ିକାଲ ଆସିଛି କ'ଣ, ଆମ ପଞ୍ଚାୟତର ଜଣଙ୍କର ବୁଢ଼ୀ ମାଆଙ୍କର ହାତ ଭାଙ୍ଗି ଯାଇଥିଲା। ସେ ମୋତେ ଫୋନ୍ କଲା, ତାଙ୍କ ପୁଅ ତ ବାହାରେ ଅଛନ୍ତି, ଫୋନ୍ କଲେ ଆଉ ମେଡ଼ିକାଲ ଯିବା ପାଇଁ। ମୁଁ ମେଡ଼ିକାଲ ଯିବା ପାଇଁ କାହାକୁ ପଠେଇବି? ମୁଁ ତ ନିଜେ ଯିବି, ନହେଲେ ମେଡ଼ିକାଲ ଆଣି ଘଣ୍ଟା ଖଣ୍ଡେ ଲାଗିବ, ଆଣି ଛାଡ଼ିଦେଇକି ମୋର ଟ୍ରେନିଂ ଅଛି ମାର୍ଶାଘାଇରେ, ମୁଁ ମାର୍ଶାଘାଇ ଯିବି। ମୁଁ ଯେତେବେଳେ ମେଡ଼ିକାଲ ଆସି ପହଞ୍ଚିଲି, ଜଣେ ବାବୁ ଷ୍ଟାଫ୍ ଥିଲେ, ସେ ଓଟି ଭିତରେ, ଯେଉଁ ଆମର ଓଟି ଭିତରେ ଥିଲେ। ତାଙ୍କୁ କହିଲି, ମୁଁ ଭାଇ ଟିକେ କରିଦିଅ। ଆଉ ନା, ମୁଁ ଖର୍ଚ୍ଚ ଦିଅ। ଯଦି ଖର୍ଚ୍ଚ ମୁଁ ଦିଅ, କରିଦିଅ, ମୁଁ ତୁମକୁ ଖର୍ଚ୍ଚ ଦେବି। ଆଉ କ'ଣ ଆମ ଉପରେ କ'ଣ ବିଶ୍ୱାସ ନାହିଁ? ମୁଁ ଭାଇ, ମୁଁ ଦେବି, କରିଦିଅ ଟିକେ। ଆଚ୍ଛା, ସେ କଲେନି। ତାପରେ ସାର୍ଙ୍କୁ ଆସି ପ୍ରେସକ୍ରିପସନ୍ ଦେଖେଇଲି। ସାର୍ କହିଲେ ଇଏ ଯାଇ କଟକ ଯିବ। ମୁଁ ସାର୍, କଟକ ଇଏ ଆଗରେ କେହି ନାହାନ୍ତି, କଟକ ଯାଇପାରିବନି, ସେ ଲେଖିଦିଅନ୍ତୁ ଏଇଠି ଯିବା ପାଇଁ। ଏଇଠି ଯିବା ପାଇଁ ଲେଖିଲେ। ମୁଁ କହିଲି ସେ ଭାସ୍କର ଭାଇକି ମୁଁ ଜାଣି ତାଙ୍କୁ ଯାଇ ଡାକିବି, ଆଉ ସେମାନେ ସିଏ ଆସି କରିଦେବ, ଆଉ ଟିକେ ଲେଖିଦିଅନ୍ତୁ ଏଇଠି କରିବା ପାଇଁ। ତାପରେ ଏଇଠି ଲେଖିଲେ, ମୁଁ ଆଉ ତ ଦେଖିଲି ତାଙ୍କୁ ଯାଇ, ତାକୁ ଖୋଜିକି ନେଲି, ସେପଟେ ଥିଲେ, ତାକୁ ଖୋଜିକି ନେଇକି ଆସିଲି। ତାଙ୍କୁ ନେଇକି ଯେତେବେଳେ ଆସିଲି, ତାଙ୍କୁ ଦେଖିଲି, ସେ କହିଲେ କଟକ ଏସ୍ବି ଲେଖା ହେଇଛି, ମୁଁ କରିପାରିବିନି।
ସରକାରୀ ମେଡିକାଲ ଟଙ୍କା ମାଗୁଛି?
ସରକାର ସେ ଲୋକ ଟଙ୍କା ମାଗିଲା, ସେ ଯେଉଁ ଅଛନ୍ତି ଯେ ତାଙ୍କ ନାଁ ତ ମୁଁ ଜାଣିନି କି ମଲ୍ଲିକ, ସେ ଟଙ୍କା ମାଗିଲେ। କହିଲେ ଆମକୁ ଖର୍ଚ୍ଚ ଦିଅ, ଆମକୁ ଖର୍ଚ୍ଚ ଦେଲେ ମୁଁ କରିଦେବି।
ସରକାର ତ ନିଃଶୁଳ୍କ ସେବା ପାଇଁ ଏଠି ମେଡିକାଲ ଗୋଟେ ଖୋଲା।
ମୁଁ ତାଙ୍କୁ କହିଲି, ମୁଁ ତଥାପି କହିଲି, ହଁ, ମୁଁ ତମକୁ କାମ ସାରିଦିଅ, ମୁଁ ତମକୁ ଦେବି। ନା କହୁ ସିଏ କହୁଛନ୍ତି ତମର ଆମ ଉପରେ ବିଶ୍ୱାସ ନାହିଁ।
ସେ ଏବେ ବାବଦରେ କାହାକୁ ଅଭିଯୋଗ କଲେଣି?
ନା, ମୁଁ କାହାରି ଅଭିଯୋଗ କରିନି। ଯେହେତୁ ମୁଁ ମେଡ଼ିକାଲରେ ଅଛି, ମୁଁ କାହାରି ଅଭିଯୋଗ କରିନି। କିନ୍ତୁ ପେସେଣ୍ଟ ନେଇକି ଯାଇଛି, ପେସେଣ୍ଟ କେମିତି ଭଲ କରିବି, ତାର ପ୍ଲାଷ୍ଟର ହେବ, ତାର ବ୍ୟବସ୍ଥା କରିବି ନା କେଉଁଠି ଆଗେ ଅଭିଯୋଗ କରିବି?
ଜଣେ 80 ବର୍ଷର ବୃଦ୍ଧ ଯାହାଙ୍କ ହାତ ଭାଙ୍ଗି ଯାଇଛି, ତାଙ୍କ ହାତ ପ୍ଲାଷ୍ଟର ପାଇଁ ମଗାଯାଉଛି ଟଙ୍କା। ସରକାର ସ୍ୱାସ୍ଥ୍ୟ ବିଭାଗ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଏହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ଜଣେ ଲୋକ ପ୍ରତିନିଧି ବୃଦ୍ଧ ମହିଳାକୁ ଚିକିତ୍ସା କରିବାକୁ ଆଣିଥିବା ବେଳେ ତାଙ୍କୁ ଟଙ୍କା ମଗାଯାଉଛି। ଆସନ୍ତୁ ଶୁଣିବା ବୃଦ୍ଧ ମହିଳା ଜଣକ କ'ଣ କହୁଛନ୍ତି।
କହିବି।
ରୁହ, ପଚାରିଲେ କହିବ। ନା କଣ ମାଉସୀ?
ଗୁରୁବାର ମଳିକ।
ଘର କୋଉଠି?
ଆମ ୟୁଟ୍ୟୁବରୁ।
କୁଆଡେ ଆସିଥିଲେ ଆଜି?
ଆସିଛି ମେଡିକାଲ ସରପଞ୍ଚ ଭିତିକି ଆଉ।
କଣ ହେଇଛି କହିଲେ ଆପଣଙ୍କର?
ହାତ ଭାଙ୍ଗି ଯାଇଛି।
କଣ ଏଠି କଣ ହେଲା? ଗଲେ ଯୋଉ ମେଡିକାଲ ଭିତରକୁ ଯାଇଥିଲେ, କଣ ହେଲା?
ସେ କଣ କହୁଛନ୍ତି ମାନେ କରିବୁନୁ।
ତାପରେ?
ତାପରେ କହୁଛନ୍ତି କରିବୁନୁ। ଆଉ ଆମ ସରପଞ୍ଚ ବାବୁ ଯେ ସେ କହିଲେ କାହିଁ କରିବନି, ତାର କେହି ନାହାନ୍ତି, ମୁଁ ଏଠିକି ଆସିଛି, ତମେ କଣ ମନା କରିଦଉଛ? ନା, ତମେ ଯେମିତି ହେଲେ କର, ଯଦି ମତେ ଖର୍ଚ୍ଚ ମାଗୁଛ ମୁଁ ଦେବି, ଆଉ କଣ। ତଥାପି ସେ ଶୁଣିନାହାନ୍ତିନି।
ମେଡିକାଲ ଖର୍ଚ୍ଚ ମାଗୁଛନ୍ତି ଗଭର୍ଣ୍ଣମେଣ୍ଟ ମେଡିକାଲ?
ମାଗିଲେ ବା ତାଙ୍କୁ।
ଅଭିଯୋଗ ମୁତାବକ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଦଲାଲଙ୍କ ଦବଙ୍ଗଗିରି ଓ ଟଙ୍କା ନେବା ଘଟଣା ଗଣମାଧ୍ୟମ ନଜରରେ ଆସିବା ପରେ କେମିତି ନାହିଁ ନାହିଁ କହୁଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ। ଏଥିରୁ ଆପଣମାନେ ଜାଣିପାରୁଥିବେ ଜିଲ୍ଲାର କୋଣ ଅନୁକୋଣରୁ ଆସୁଥିବା କେତେ ରୋଗୀ ଏଭଳି ଦଲାଲଙ୍କ ହାବୁଡ଼ରେ ପଡ଼ି ନାହିଁ ନଥିବାର ସମ୍ମୁଖୀନ ହେଉନଥିବେ। ପଟ୍ଟାମୁଣ୍ଡାଇରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।